ଦିବ୍ୟ ଆତ୍ମାନ ସମସ୍ତଙ୍କୁ ମୋର ପ୍ରଣାମ। ମୁଁ ଦୋଳନନ୍ଦଜୀ, ଜଣେ ମୋଟିଭେସନାଲ୍ ସ୍ପିକର। ଏହା ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ, ସମସ୍ତେ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଭୁଲିବେ ନାହିଁ। ଏହା ସୂର୍ଯ୍ୟସ୍ନାତ ପ୍ରଭାତର ବାର୍ତ୍ତା ବହନ କରିବ ବୋଲି ମୋର ଆଶା ଓ ବିଶ୍ୱାସ। ମାର ପ୍ରତିଟି ରକ୍ତବିନ୍ଦୁରେ ଆମର ସ୍ଥିତି। ମା ସ୍ନେହ ମମତାର ଅତଳ ସମୁଦ୍ରଟିଏ। ମମତାରେ ଜୁଡ଼ୁବୁଡ଼ୁ ମାର ସମଗ୍ର ସତା। ମାର ସ୍ନେହ ମମତା ପୁଣ୍ୟ ଜାହ୍ନବୀର ଜଳ ସହିତ ସମାନ। ପୃଥିବୀର ସକଳ ଐଶ୍ୱର୍ଯ୍ୟ ତୁଚ୍ଛ ଲାଗେ ମାର ମହାର୍ଘ୍ୟ ସ୍ନେହ ନିକଟରେ। ଆତ୍ମା କାନ୍ଦୁଥିଲେ ମଧ୍ୟ ସବୁ କଷ୍ଟ ସହି ଯିଏ ହୃଦୟରୁ କ୍ଷମା କରି ଆଶୀର୍ବାଦ ଦିଏ, ସେ ହେଉଛି ମା। ମା କଲ୍ୟାଣମୟୀ ଦେବୀଟିଏ। କେବେ ଲକ୍ଷ୍ମୀ ତ କେବେ ସରସ୍ୱତୀ, ଆଉ କେବେ ଦୁର୍ଗତି ନାଶିନୀ ଦୁର୍ଗା। ମାର ପଣତ କାନି ଆମ ପାଇଁ ଛତ୍ର ଛାୟା ସହିତ ସମାନ। ପ୍ରଥମ ଗୁରୁ ହିସାବରେ ଯିଏ ଆମ ମୁହଁରେ ହସ ଫୁଟାଇଛି, କହିବାକୁ ଭାଷା ଶିଖାଇଛି, ହାତ ଧରି ବାଟ ଚଲେଇଛି, ଉପଯୁକ୍ତ ସଂସ୍କାର ଦେଇ ସ୍ୱାବଲମ୍ବୀ ହୋଇ ବଞ୍ଚିବାର ରାହା ଦେଖେଇଛି, ସଫଳତାର ଶିଖର ଛୁଇଁବାକୁ ପ୍ରେରଣା ଦେଇଛି, ସେ ହିଁ ଆମର ମା। ମା ହେଉଛି ମା ରକ୍ଷକ ହେ, ମା ଶିକ୍ଷକ ହେ, ଜଗ କି ପାଳନହାର ପ୍ରଥମ ଗୁରୁ ହେ ମା, ବଚ୍ଚୁ କି ଦେତି ହେ ସଂସ୍କାର। ଆମର ଲାଳନ ପାଳନ ପାଇଁ କେତେ ଯେ ଦୁଃଖ କଷ୍ଟ ସହି, ନ ଖାଇ ନ ପିଇ ଆମ ମୁହଁରେ ହସ ଫୁଟାଇ ହସଟିଏ ଦେଖିବାକୁ ଚାହିଁଥାଏ, ଆଶା କରିଥାଏ। ସଙ୍ଗେ ସଙ୍ଗେ ମାର ହୃଦୟ କେତେ ଯେ ମହାନ, ତାହା କଳ୍ପନା କରିବା ବୃଥା। ମୋର ଗୋଟିଏ ଶ୍ଲୋକ ମନେ ପଡ଼େ, ତାହା ହେଉଛି: ମାତୁରାଶିଷା ବନ୍ଦିତା ଦେବୀ ଶାନ୍ତି ହି ନରୋ ନନ୍ଦିତା ଦେବୀ, ଧାରିତୁ ସ୍ନେହಂ ସୋଦରେ ତ୍ୱୟା ପାଳିତୁ ସ୍ନେହಂ ସ୍ୱସ୍ତନେ ତ୍ୱୟା, ବାଳବର୍ଦ୍ଧନಂ କଷ୍ଟଦାୟକಂ ମନ୍ୟସତେ ତୁ ତଦ୍ହର୍ଷ କାରଣಂ, ରୋଗୀ ପୀଡ଼ିତୋ ୟତ୍ କଦାପ୍ୟହಂ ସେବତି ତଦା ମା ମହର୍ନିଶମ୍। ମା କେତେ ଯେ ଦୁଃଖ କଷ୍ଟ ସହି ଆମକୁ ଲାଳନ ପାଳନ କରି ରୋଗ ପୀଡ଼ିତା ସମୟରେ ନ ଖାଇ ନ ପିଇ କେତେ ଯେ ସେବା କରିଛି, ତାକୁ ବର୍ଣ୍ଣନା କରିବା ଆମ ପାଇଁ ଭାଷା ନାହିଁ। 9 ମାସ ନିଜର ଗର୍ଭରେ ଧାରଣ କରି ତାର ବକ୍ଷରେ କ୍ଷୀର ପିଆଇ ଆମକୁ ଛୋଟରୁ ବଡ଼ କରିଛି। କେତେ ଆଶା ଆକାଂକ୍ଷା ସ୍ୱପ୍ନ ଦେଖି ଆଜି ଆମକୁ ସମାଜରେ ପ୍ରତିଷ୍ଠିତ କରିଛି। କାହାକୁ ଯେ ଡାକ୍ତର, କାହାକୁ ଯେ ଇଞ୍ଜିନିୟର, କାହାକୁ ଯେ ଶିକ୍ଷକ, କାହାକୁ ଯେ ସୈନିକ, କାହାକୁ ଯେ ରାଷ୍ଟ୍ରପତି, ଏଭଳି ସୁଯୋଗ୍ୟତମ ସନ୍ତାନ ପୁଣ୍ୟଭୂମି, ଜନ୍ମଭୂମି, ଆର୍ଯ୍ୟଭୂମି, ଦେବଭୂମି, ପୃଥିବୀ ଦେବୀର କୂଳରେ ଜନ୍ମ ଦେଇଛି। ତେଣୁ ମାର ପାଦ ତଳେ କୋଟି କୋଟି ପ୍ରଣାମ। କିନ୍ତୁ କେତେକ ସନ୍ତାନ ନିଜର ସ୍ୱାର୍ଥାନ୍ଧ ପାଇଁ ଅବିବେକିତାର ପରିଚୟ ଦେଉଛନ୍ତି। ମାକୁ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ତାଙ୍କର ସେବା ଯତ୍ନ କରିବାକୁ କାମରେ ଲଗାଉଛନ୍ତି। ମାର ହୃଦୟରେ କଠୋରଘାତ କରୁଛନ୍ତି। ଅତ୍ୟାଚାର କରିବା ସହିତ ଖାଇବାକୁ ନ ଦେଇ ଘରୁ ବାହାର କରିଦେଉଛନ୍ତି। ଇଏ କ'ଣ ତାଙ୍କର ବିବେକର ପରିଚୟ? ରୋଗାଗ୍ରସ୍ତ ପରିଣତି ଅବସ୍ଥାରେ ବୃଦ୍ଧାଶ୍ରମରେ ନେଇ ଛାଡ଼ି ଦେଉଛନ୍ତି। ଇଏ କ'ଣ ତାଙ୍କର କର୍ତ୍ତବ୍ୟ? ମାର ସେବା ଶୁଶ୍ରୂଷା କରିବା, ମାଆଙ୍କୁ ଭଲ ପାଇବା ପରିବର୍ତ୍ତେ ଘୃଣା, ଅବହେଳା, ଅନ୍ୟାୟ, ଅତ୍ୟାଚାର କରୁଛନ୍ତି। ଇଏ କ'ଣ ତାଙ୍କର ମନୁଷ୍ୟତା, ମଣିଷ ପଣିଆ? ନିଜର ମା ବାପାଙ୍କୁ ଅଶାନ୍ତିରେ ରଖି ଶହ ଶହ ମନ୍ଦିର ଯାଇ ଦେବୀ ଦେବତାଙ୍କୁ ପୁଷ୍ପଘିଅ ଅର୍ପଣ କଲେ କିଛି ବି ଲାଭ ଅଛି କି? କୁହନ୍ତୁ ଆପଣମାନେ। ଯେଉଁମାନଙ୍କ ପାଇଁ ହଁ, ମୋର କିଛି କହିବାର ନାହିଁ, ମୁଁ ତାଙ୍କଠାରୁ କ୍ଷମା ମାଗି ନେଉଛି। ଆଉ ଯେଉଁମାନଙ୍କ ପାଇଁ ନାହିଁ, ପାପାଚାର, ଭ୍ରଷ୍ଟାଚାର, ଦୁରାଚାର ବାହ୍ୟ ଜଗତରୁ ମନକୁ ଫେରାଇ ଆଣି ଅନ୍ତର୍ଜଗତ ତଥା ସେବା, ତ୍ୟାଗ, ତପସ୍ୟା, ସଚୋଟତା, ସ୍ପଷ୍ଟବାଦିତାକୁ ଆପଣେଇ ନିଅନ୍ତୁ ଏବଂ ସମାଜରେ ଜଣେ ଭଲ ମଣିଷ ହେବା ସହିତ ପିତାମାତାଙ୍କୁ ସମ୍ମାନ ଦିଅନ୍ତୁ। ପିତାମାତାଙ୍କର, ଭଗବାନଙ୍କର କୃପାଶିଷ ଲାଭ କରି ସୁଖ, ଶାନ୍ତି, ପ୍ରେମ, ଆନନ୍ଦରେ ନିଜର ଜୀବନକୁ ଅତିବାହିତ କରନ୍ତୁ। ଏତିକି ମୋର ନିବେଦନ, ଏତିକି ମୋର ପ୍ରାର୍ଥନା, ଏତିକି ମୋର କାମନା। ବନ୍ଦେ ଗୋମାତା, ବନ୍ଦେ ଭାରତ ମାତା, ବନ୍ଦେ ଜନ୍ମଦାତ୍ରୀ ମାତା, ବନ୍ଦେ ମାତରମ୍, ବନ୍ଦେ ଉତ୍କଳ ଜନନୀ। ଧନ୍ୟବାଦ।